ଏତିକି ତମମାନଙ୍କର ବୁଦ୍ଧି ତ ନାହିଁ, ତମେମାନେ କ'ଣ ନେଫିଡ଼ିଙ୍କ ଭଳିଆ ହେଉଥିବ। ଆଉ ଯଦି ମୁଁ ହସିଲି ତ ଅସୁବିଧା କିସ ହେଉଛି ଭାଇ? ଉଠ ମୋର, ହସ ମୋର। ହଁ ହଉ, ତମ କଥାରେ ଯଦି ମୁଁ ପାଗଳ, ଠିକ୍ ଅଛି, କିଛି ଅସୁବିଧା ନାହିଁ। କହିଦେଲେ ନିଜକୁ ତାରିଫ ଛି ଛି କରିବା କଥା ନୁହଁ।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ଆଜି ଆମ ସକାଳ ବାବୁଙ୍କର ଲୁକ୍। ତ ମୋ ତରଫରୁ ସମସ୍ତଙ୍କୁ welcome ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଚ୍ଛା, ଫୁଲଟା କ'ଣ ସେପଟେ ପଳେଇଲାଣି? ଚାଲ, ଆମ ବାବୁର ଡ୍ରେସ୍ କମ୍ପ୍ଲିଟ୍ ହେବା ଉପରେ।
ତ ଏବେ ମୁଁ ପଳେଇ ଆସିଲି, ଦେଖିପାରୁଥିବେ, ଡ୍ରେସ୍ କଟିଂ କରିବା ପାଇଁ। ରାଧାଷ୍ଟମୀ ପାଇଁ କାହ୍ନା ପାଇଁ ମୁଁ ବନେଇ ଦେଉଛି, ଦୁଇ ଜଣଙ୍କ ପାଇଁ ବନେଇବି। ଆଉ ଆପଣମାନେ ତ ଜାଣିଥିବେ, ରାଧାଙ୍କର ହେଉଛି ଫେଭରେଟ୍ କଲର୍ ହେଉଛି ନୀଳ କଲର୍। ସୋ ସେଥିପାଇଁ ମୋ ପାଖରେ ଏଇଟା ନୀଳ କଲର୍ ଗୋଟେ ଥିଲା ପିସ୍, ତ ତାକୁ ମିଶେଇକି ଆଉ ଏଇଟା ଗୋଟେ ଥିଲା ନେଟ୍ର ହେଉଛି କଲର୍ ଯେଉଁ ଅଛି ଘିଅ କଲର୍ର, ତ ତାକୁ ମିଶେଇକି ମୁଁ ଗୋଟେ ଡ୍ରେସ୍ ବନେଇବି ଦୁଇଟା ଲେୟର୍ ବାଲା। ତ ଭାବୁଛି ଭଲ ଲାଗିବ। ତାପରେ ଟିକେ ଷ୍ଟୋନ୍ ଏକା ଦେଇକି ଟିକେ ଡେକୋରେଟ୍ କରିଦେବି ଆଉ ଲାଗୁଛି ଭଲ ଲାଗିବ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୁଁ ଏଠି ରାଧାଷ୍ଟମୀରେ ମୋ ବାବୁ ପିନ୍ଧିଲା ପରେ ତ ଆପଣମାନେ ହିଁ ଜାଣିପାରିବେ କେମିତି ଲାଗୁଛି। ମୋତେ ତ ଭଲ ଲାଗୁଛି, ତାପରେ ଦେଖାଯାଉ କ'ଣ ହେଉଛି। ତ ଏଠି ମୁଁ ଦୁଇଟା ଲେୟର୍ କରିମି ବୋଲି ଦୁଇଟା ଲେୟର୍କୁ କାଟିଛି, ପ୍ଲେଟ୍ ସବୁ ଲମ୍ବା ଲମ୍ବା କାଟିକି ତାକୁ ରାଉଣ୍ଡ କରିକି, ମାନେ ମୋଡ଼ିକି ଆଉ ଥରେ ତାକୁ ଛୋଟ ଛୋଟ କରିକି ପ୍ଲେଟ୍ ପକାଉଛି। ମାନେ ତଳର ଯେଉଁ ଘେରଟା, ଯେତେ ଘେର ପ୍ଲେଟ୍ ଭଲ ପଡ଼ିବ ସେତେ ସୁନ୍ଦର ଲାଗିବ। ଆଉ ଖାସ୍ କରିକିନା କଟନ୍ ଉପରେ ଯେତିକି ଆପଣମାନେ ଯେଉଁ ବନେଇବେ ନା, ସେଇଟାର ପ୍ଲେଟ୍ ବହୁତ ସୁନ୍ଦର ପଡ଼ିବ। ଟିକେ ଆପଣଙ୍କର ଯଦି ସିଫନ୍ ରହିବ ନା, ସେଇଟା ଟିକେ ପ୍ଲେଟ୍ ପଡ଼ିବ, କିନ୍ତୁ ସବୁଠୁ ସୁନ୍ଦର ଦେଖାଯାଏ କଟନ୍ରେ। ତ ମୋ ପାଖରେ ଏଗୁଡ଼ା ହିଁ ଥିଲା, ମୁଁ ଏମିତିରେ ହିଁ କରିଦେଉଛି। ଇଏ ବି ଭଲ ହେବ, କିଛି ଖରାପ ନାହିଁ। ତ ଏବେ ମୁଁ ତାକୁ ସବୁ ବ୍ଲୁ କଲର୍ ପ୍ରଥମେ ପ୍ଲେଟ୍ ପକାଇଦେମି, ଦେନ୍ ସେ ନେଟ୍ଟା ଯେଉଁ ରଖିଛି ତାକୁ ବି ସେମିତି ହିଁ କରିବି। ଏଇଟା ହେଉଛି ଉପରର ଯେତିକି ଚଉଡ଼ା ଥିବ, ତା ତଳଟା ଟିକେ ବେଶୀ ରହିବ, ଉପରଟା ଟିକେ ଛୋଟ ଚଉଡ଼ା ରହିବ, ଆଉ ତା'ର ଲମ୍ବା ବି ବହୁତ ଛୋଟ ରହିବ, ଟିକେ ଟିକେ ଛୋଟ ହିଁ ରହିବ। ସାଇଜ୍ ଅନୁସାରେ ମାପିକି ଆପଣଙ୍କର କାହ୍ନାର ଘେର କେତେ ରଖିବେ ସେଇ ଅନୁସାରେ କରିଦେବେ ଆଉ ଆପଣ ଇଜିଲି କରିପାରିବେ। ବିନା ମେସିନ୍ରେ ବି ଏଇଟା ହେଇପାରିବ, ଆପଣ ମେସିନ୍ ସାହାଯ୍ୟରେ ବି କରିପାରିବେ। ତ ଏବେ ତ ମୁଁ କେବଳ ପ୍ଲେଟ୍ ପକାଇକି ରଖିବି, ଦେନ୍ ଘର କାମ ସବୁ ସାରିମି। ସାରିଲା ପରେ ଦ୍ୱିପହରେ ଟିକେ ରେଷ୍ଟ ନେଇ ନେବି, ତାପରେ ଉଠିକି ତାକୁ ଜଏଣ୍ଟ କରିବି। ଜଏଣ୍ଟଟା ବି ମୁଁ ଆପଣମାନଙ୍କ ପାଖରେ ସେୟାର କରିଦେବି। ବାସ୍ ଆପଣମାନେ ଦେଖୁଥାନ୍ତୁ ଆଉ ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଆପଣ ଇଜିଲି କରିପାରିବେ।
ଆଗରୁ ପୀତାମ୍ବରୀ ନା ଟିକେ ବଡ଼ ଆସୁଥିଲା 20 ଟଙ୍କାରେ, ତ ଏବେ ନା 50 ଗ୍ରାମ ଆସୁଛି, ବହୁତ ଛୋଟ ଛୋଟ ଆସୁଛି। ମାନେ ଠାକୁର ବାସନ ଡେଲି ମାଜିଲା ବେଳକୁ ଯେଉଁ ମୋତେ ଲାଗୁଛି, 6 ଦିନ 7 ଦିନର ମୋର ଉଡ଼ି ଯାଉଛି ସବୁ ଗୋଟେ ଗୋଟେ ପ୍ୟାକେଟ୍। ଆଜି ମୁଁ ସବୁଦିନ ଯାଏ, ମାନେ ସବୁଥର ଯେତେ ଥର ବି ମୁଁ ଯାଏ କିଣିବା ପାଇଁ, ମାନେ ବଣିଆ ସଜ ତ ମୁଁ କିଣେ। ତେଣୁ ଇଏ ଆମ ଲୋକ ଜାଣନ୍ତିନି। ଧର ଏଇ କେତେ ଦିନ ହେଲାଣି ଦୁଇଥର ଇଏ ଯାଇକି ଆଣୁଛନ୍ତି। ତ ଇଏ କହୁଛି, ଏତେ ଜଲ୍ଦି କ'ଣ ସରିଯାଉଛି, ଗୋଟେ ଖାଇଦେଉଛୁ ନା କିସ? କିନ୍ତୁ ବୁଝିପାରୁନାହାନ୍ତି ଯେ ସଫା କଲେ କେତେ ମାନେ ସେଇଟା ସରେ, ସେଇଟା ସେ ବୁଝିପାରୁନାହାନ୍ତି। ତ ଏବେ ତାକୁ ଡବାରେ ରଖିବି। ଆଉ ଏଥିରେ ହେଉଛି ମୋର ଆମ୍ଲା ପାଉଡ଼ର ଅଛି, ବଟ୍ ମୁଁ ଏବେ ଆଉ ମୁଣ୍ଡରେ ଲଗାଉନି, କାହିଁକିନା ଆମ୍ଲା ପାଉଡ଼ର ଆହୁରି ବି ପ୍ୟାକେଟ୍ ଅଛି, ଏଇଟା ରହି ରହିକା ଟିକେ ଖରାପ ବି ହେଇଗଲାଣି। ସୋ ସେଥିପାଇଁ ୟାକୁ ଏବେ ପୁରା ଫୋପାଡ଼ି ଦେବି। ପୁରା ଡବା ଅଛି, ମୁଁ ଦୁଇଥର ପାଖାପାଖି ଲଗେଇଛି, ଆଉ ଲଗେଇନି। ତାକୁ ଏବେ ଫୋପାଡ଼ି ଦେବି, କାହିଁକିନା ସମୟ ହେଉନାହିଁ, କ'ଣ ଲଗେଇବି। ଦେଖନ୍ତୁ ମାଙ୍କଡ଼ ଉପରେ କେମିତି ବଦମାସି କରୁଛନ୍ତି। ଆକ୍ଚୁଆଲି ମାଙ୍କଡ଼ ଛୁଆ ଗୁଡ଼ା ବେଶୀ ବଦମାସି କରୁଛନ୍ତି। ତ ଆକୁ ଏବେ ଦେବା ପକେଇ, ଆଉ କିଛି କାମକୁ ନୁହଁ ଏଇଟା। ଲଗେଇଲି ସମୟ, ଆକ୍ଚୁଆଲି ୟାକୁ ଲଗେଇଲେ ଟିକେ ସମୟ ଦେବାକୁ ପଡ଼େ। ୟାର ସବୁ ରଙ୍ଗ ଆମ୍ଲା, ଶିକାକାଇ, ଭୃଙ୍ଗରାଜ, ମେଥି, ହେନା ଏସବୁ ମିଶିକି ଗୋଟେ ପାଉଡ଼ର ପ୍ୟାକ୍ କରେ। ଆଉ ସେଇଟା ଲଗେଇକି ବହୁତ ସମୟ ରଖିବାକୁ ପଡ଼େ, ବହୁତ ସମୟ ନୁହେଁ, ଅଧଘଣ୍ଟା ମିନିମମ୍ ରଖିବାକୁ ପଡ଼େ, ତାପରେ ଧୋଇବାକୁ ପଡ଼େ। ସୋ ଏତେ ଟାଇମ୍ ମୁଁ ଦେବାକୁ ଚାହୁଁନି, ସେଥିପାଇଁ ଏଟାକୁ ରହି ରହିକି ଆମର ପୁରା ନଷ୍ଟ ହେଇଗଲାଣି। କାହାକୁ ଦେଇ ଦେଇଥିଲେ, ଲଗେଇ ଦେଇଥିଲେ ଭଲ ହେଇଥାନ୍ତା, ମୁଁ ବି ରଖିକି ବେକାର।
ଦେଖନ୍ତୁ, ଏଇଟା ଆମ ସପେଟା ଗଛ, ଆଉ ଏଠି ଦେଖନ୍ତୁ ମାଙ୍କଡ଼ କିଛି ରଖିବେନି।
ହ୍ୟାଲୋ, ଦ୍ୱିପହରେ ତ ଖିଆପିଆ ସରିଲା ପରେ, ଘର ସବୁ କାମ ସରିଲା ପରେ ମୁଁ ପଳେଇ ଆସିଥିଲି ଏଇଠି ଠାକୁର ବାସନ କିଛି ସଫା କରିବା ପାଇଁ। ଆଉ ଦ୍ୱିପହର ଟାଇମ୍ରେ ହିଁ ମୁଁ ସଫା ହିଁ କରିଦିଏ। ଆଉ ଯେହେତୁ ବାହାରେ ସଫା କରେ, ବହୁତ ପ୍ରବଳ ମଶା ରହୁଛି, ତେଣୁ ମୁଁ 4ଟା ବେଳେ ଜମାରୁ ରଖେନି। ଆଗରୁ 4ଟା ବେଳେ ହିଁ ମୁଁ ସଫାସଫି କରିଦେଉଥିଲି, ବଟ୍ ଏବେ ନା ସକାଳୁ ମାନେ ଦିନରୁ ହିଁ କରିଦେଉଛି।
ଆଉ ଏବେ ତାକୁ ପୁରା ଭଲସେ, କାହିଁକିନା ଆଳତି ଆକାର ବହୁତ ମାନେ ରହୁଛି ଆଉ ଏଇସବୁ ତୁଳ ମାନେ ଯେଉଁ ଆଳତି ତୁଳା ଆକାର ଆଉ ଦୀପର ବହୁତ କଳା ହେଇଯାଏ। ଆଉ ମୋର ହାତରେ ବହୁତ ପ୍ରେସର୍ ଦେଇପାରେନି, ମୋ ହାତ ଟିକେ ପ୍ରୋବ୍ଲେମ୍ ଥାଏ। ତ ସେଥିପାଇଁ ମୋର ବେଶୀ ହିଁ ପୀତାମ୍ବର ଦେବାକୁ ପଡ଼େ। ଆଉ ମୋର ବେଶୀ ହିଁ ପୀତାମ୍ବର ହିଁ ଏଥିପାଇଁ ସରିଯାଏ, କାରଣ ମୁଁ ବେଶୀ ଘଷି ପାରେନି ମୋ ହାତ ପ୍ରୋବ୍ଲେମ୍ ପାଇଁ। ତ ମୁଁ ବେଶୀ ପୀତାମ୍ବର ୟୁଜ୍ କରିଦିଏ। ତ ଯାହା ବି ହଉ, ଆକୁ କରିସାରିଲା ପରେ ମୁଁ ଟିକେ ହାଲକା ରେଷ୍ଟ ନେଇଥିଲି। ତାପରେ ପୁଣି ଲାଗି ପଡ଼ିଥିଲି କାହ୍ନାର ଡ୍ରେସ୍ ତିଆରି କରିବା ପାଇଁ। ଏଇଟା ହେଉଛି ଦେଖନ୍ତୁ, ମୁଁ ଏଇଠି ନେଇଥିଲି ହେଉଛି ଗୋଟେ ହ୍ୱାଇଟ୍ର ମିଳୁଛି, କନଭାସ୍ ପେପର୍ କୁହନ୍ତି, ବୁକ୍ରମ୍ ବି କୁହନ୍ତି। ତ ଏଇଭଳିଆ କହିଲେ ସେମାନେ ଦେଇଦେବେ, ପତଳା ମୋଟା ଯେମିତି ଆପଣଙ୍କର ଚଏସ୍ ଅନୁସାରେ ଆପଣ ଆଣିପାରିବେ। ତ ତାହାରି ଉପରେ କି ମୁଁ ପ୍ଲେଟ୍ ଗୁଡ଼ାକ ସବୁ ମାନେ ସିଲେଇ କରିଦେଉଛି। ଚାହିଁଲେ ଏଥିରେ କପଡ଼ା ବି ଦେଇଥିଲେ ହେଇଥାନ୍ତା, ବଟ୍ ମୁଁ ସେମିତି ହିଁ କରିଦେଉଛି। ତ ଏଇଟା ସବୁ ଚାରିକଡ଼ରେ ପୁରା ମୁଁ ତିନିଟା କାଟିଥିଲି, ତ ତିନିଟାରେ ହିଁ ମୋର କମ୍ପ୍ଲିଟ୍ ହେଇଗଲା। ଦେନ୍ ଉପରେ ଯେଉଁ ଲେୟର୍ଟା ଦେଇଥିଲି, ସେଇଟା ଦୁଇଟା କପଡ଼ାରେ ହେଇଗଲା। ତ ଏବେ ତାକୁ ଦୁଇଟା ଯାକ ଜଏଣ୍ଟ କରିଦେବି। ତାପରେ କରିବି ଅଣ୍ଟାରେ ଡରି ଲଗାଇବା ପାଇଁ ହିଁ କରିବି ହେଉଛି ତାର ପଟିଟେ। ତାପରେ ଉପରେ ଯେଉଁ ମାନେ ଡ୍ରେସ୍ ସହିତ ଆଟାଚ୍ କରିଦେବି। ତାପରେ କମ୍ପ୍ଲିଟ୍ ହେଇଗଲା। ତ ରାଧାରାଣୀଙ୍କର ହେଉଛି ଓଢ଼ଣାଟା ରହିବ, ତ ମୁଁ ଏଇ ନେଟ୍ରେ ହିଁ ଓଢ଼ଣାଟା ରଖିଛି, ସେଟା ହିଁ ଦେଇଦେବି। ଆଉ ତାପରେ ଜୁଏଲାରୀକୁ ଯାହା ବି ମୋ ପାଖରେ ଅଛି, ଜୁଏଲାରୀ ଦେଇକି ମୁଁ ତାଙ୍କୁ ପୁରା ବଢ଼ିଆ ସୁନ୍ଦର ସେ ସଜେଇବି। ତ ସେଇଟା ତ ଆପଣମାନେ ରାଧାଷ୍ଟମୀରେ ଦେଖିପାରିବେ। ତ ଏବେ ବାସ୍ ଖାଲି ବାକି ରହିଲା ସବୁ ମାନେ ଯେଉଁ ବ୍ଲୁ କଲର୍ ଯେଉଁ ଜାଗାରେ ଅଛି, ସେ ଜାଗାରେ କେବଳ ଷ୍ଟୋନ୍ ହିଁ ଲଗେଇବି। ଓ ହ୍ୱାଇଟ୍ରେ ଯେଉଁ, ସରି, ନେଟ୍ରେ ଯେଉଁ ଲଗେଇବି, ସେଇଟା ଏତେଟା ଭଲ ଦେଖା ଜଣାପଡ଼ିବନି, କିନ୍ତୁ ବ୍ଲୁ କଲର୍ ଉପରେ ଲଗେଇଲେ ସେଇଟା ସୁନ୍ଦର ଲାଗିବ। ସୋ ସେଇଟା ଭାବିଛି ଲଗେଇବି ବୋଲି। ଆଉ ତ ତାପରେ ଫାଇନାଲ୍ ଲୁକ୍ ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଚାଲନ୍ତୁ, ତା ସହିତ ସହିତ ମୋ ସାନ ବାବୁର ବି ଡ୍ରେସ୍ ବନେଇଛି, ବଟ୍ ତାର ବ୍ଲୁ କଲର୍ ଦେଇନାହିଁ, ତାର କେବଳ ନେଟ୍ରେ ହିଁ କରିଛି, କାହିଁକିନା ବ୍ଲୁ କପଡ଼ାଟା ମୋର ସରିଗଲା। ତ ସେଥିପାଇଁ ନେଟ୍ଟା ବଳିଥିଲା, ତ ନେଟ୍ରେ ହିଁ ତାର କରିଦେଲି। ଆଉ ସେ ମୋର କାହ୍ନା ହେଇକି ରହିବ। ଆଉ ହେଉଛି ତାକୁ ମୁଁ ସେମିତି ତାର ସେମିତି ମାନେ ଇଏର ବନେଇ ଦେଇଛି, ନେଟ୍ରେ ବନେଇ ଦେଇଛି। ଆଉ ବାସ୍ ଖାଲି ରହିଲା ମୋର ହେଉଛି ରିବନ୍ ନାହିଁ ମୋ ପାଖରେ ରେଡ଼୍ କଲର୍। ତ ରେଡ଼୍ କଲର୍ ରିବନ୍ ଆଣିବି, ରୋଜ୍ ତିଆରି କରିବି ଆଉ ଡ୍ରେସ୍ରେ ଲଗେଇବି, ହେଉଛି ଉପର ପଟରେ ଯେଉଁ ଡ୍ରେସ୍ଟା ଅଛି, ତ ସେଇଟାରେ ହିଁ ଲଗେଇବି। ତ ଆଜି ମୁଁ ଦ୍ୱିପହରେ ନ ଶୋଇକି ହିଁ କରିଛି, କାହିଁକିନା ଖାଇସାରିଲା ମାତ୍ରେ ହିଁ କି ମୁଁ ଶୁଏ। କିନ୍ତୁ ଆଜି ବହୁତ ସାରା ଧୁଆ ପଖଳା କରିବାର ଥିଲା, ତ ଧୁଆ ଧୁଇ ପୋଛାପୋଛି କରିସାରିଲା ବେଳକୁ ମୋ ନିଦ ହିଁ ଛାଡ଼ିଗଲା। ସୋ ସେଥିପାଇଁ କହିଲି କି କାହିଁ ବେକାର ଶୋଇକି ଟାଇମ୍ ୱେଷ୍ଟ କରିବି, ଗଡ଼ିକି ମୋବାଇଲ୍ ଦେଖିବି, ସେଇ ସମୟରେ ଯାଇକି ମୁଁ ତାର ଡ୍ରେସ୍ଟା ହିଁ କମ୍ପ୍ଲିଟ୍ କରିଦିଏ, ଗୋଟେ ଜଲ୍ଦି କାମ ହିଁ ସରିଯିବ। ସୋ ଏଇଟା ଆପଣ ଦେଖିପାରୁଥିବେ, ଆଉ ମୋତେ ତ ବହୁତ ଭଲ ଲାଗୁଛି। ତ ଇଏ ହେଉଛି ନେକ୍ସଟ ଡେର ସକାଳିକାର ହେଉଛି ଭିଡ଼ିଓ। ତ ସକାଳୁ ସକାଳୁ ଉଠିକି ତ ବାବାର କାମ ସରିଯାଇଥିଲା। ଏଇଟା ହେଉଛି ପକୁଡ଼ି ମୁଁ ତାଙ୍କମାନଙ୍କ ପାଇଁ ଛାଣିଛି, ବହୁତ ଅଳ୍ପ ହିଁ ଛାଣିଛି, କାହିଁକିନା ଏଇଟା ଯେଉଁ ଘିଅର ଟିକେ ଛଣା ହେଉଛି। ଆଉ ଘିଅର ଛଣାଟା ନା କେବଳ ଘର ଭିତରେ ମୋ ହବିଙ୍କୁ ହିଁ ପସନ୍ଦ, ଆଉ ସମସ୍ତେ ଖାଇଦିଅନ୍ତି। ମୋତେ ଟିକେ ଅଡ଼୍ ଲାଗେ ଘିଅରେ ଜିନିଷ ଖାଇବାକୁ, କିନ୍ତୁ ଟେଷ୍ଟ ଲାଗେ, ଭଲ ଲାଗେ। ମୁଁ କିନ୍ତୁ ବହୁତ କମ୍ ଖାଏ ଓ ଘିଅର ଯେତିକି ଯାହା ବି ହୁଏ, ମୁଁ ବହୁତ କମ୍ କ୍ୱାଣ୍ଟିଟିରେ ଖାଏ, ବେଶୀ ଖାଏନି। ଆଉ ତ ଏବେ ତାଙ୍କରି ପାଇଁ ହିଁ ଛଣା ଚଲେଇଛି, ତାଙ୍କୁ ଦେଇଦେବି। ଏଥର ମାନେ ବେଶୀ ପକେଇଛି ମୁଁ ଅଛି ଭୃସଙ୍ଗ ପତ୍ର, ଯେଉଁଟାକି ବାସ୍ନା ବହୁତ ଭଲ ହେବ ବୋଲି। ଆଉ ପୁରା ବହୁତ ବଢ଼ିଆ ପକେଇ ଦେଇଛି, କେବଳ ବାସ୍ନା ହିଁ ବେଶୀ ହେଉଛି ଭୃସଙ୍ଗ ପତ୍ରରେ। ବାସ୍ନାଟା କ'ଣ କି ତେଲରେ ଛାଙ୍କିଲେ ସେଇଟା ବାସ୍ନା ହିଁ ହୁଏ, ଆଉ ପକୁଡ଼ିରେ ପକେଇଲେ ବି ବହୁତ ଟେଷ୍ଟ ଲାଗେ। ଆଉ ତ ତାକୁ ଦେଇ ସାରିଲା ପରେ ତାପରେ ମୁଁ କରିବି ବ୍ରେକଫାଷ୍ଟ। ତାପରେ କମ୍ପ୍ଲିଟ୍ ମାନେ ଯେଉଁଟା କମ୍ପ୍ଲିଟ୍ କରିନଥିଲି, ସେଇଟାକୁ ବି କମ୍ପ୍ଲିଟ୍ କରିନେମି। ଆଉ ଆଜି ବହୁତ ଇମ୍ପୋର୍ଟାଣ୍ଟ କାମ ବି ଅଛି ମୋର, ହେଉଛି ମାର୍କେଟ ବି ଯିବାର ଅଛି, କିଛି ସାମାନ ଆଣିବାର ଅଛି, କିଛି ଡ୍ରେସ୍ର ବନେଇବା ପାଇଁ ଯେଉଁ କପଡ଼ା କିଛି ଦରକାର ତାକୁ ବି ଆଣିବି, ଆଉ କିଛି ମାନେ ଯେଉଁ ପେପର୍ ଦରକାର, କନଭାସ୍ ପେପର୍ ଦରକାର, ତାକୁ ବି ଆଣିବି, ରିବନ୍ ବି ଆଣିବି, ବହୁତ ସାରା ଜିନିଷ ଆଣିବାର ଅଛି। ତ ଫଟାଫଟ ଆକୁ ସାରିବି, ତାପରେ ଲଞ୍ଚର ପ୍ରିପାରେସନ୍ କରିକି ସାରିଦେବି। ସାରିଦେଲା ପରେ ରେଡ଼ି ହେଇଯିବା।
ଚલો, ଇଏ ଆମର ପକୁଡ଼ି ଖାଉଛନ୍ତି, ଅଲରେଡ଼ି ଖାଇସାରିଲେଣି, ଟେଷ୍ଟି ଟେଷ୍ଟି। ତାଙ୍କ ଡ୍ରେସ୍ କମ୍ପ୍ଲିଟ୍ ହେଇଯାଇଛି ପୁରା ଓକେ।
ତାଙ୍କ ଡ୍ରେସ୍ଟା କରିଦେଇଛି, ଖାଲି ଯାହା ସାନ ବାବୁର ଡ୍ରେସ୍ଟା କମ୍ପ୍ଲିଟ୍ ହେଇଯାଇଛି, ଖାଲି ଉପରେ ହେବ। ତ ଇଏ ହେଉଛି ଆମ, ଏମିତି ଜଣାପଡ଼ୁନଥିବ, ମୁଁ ବାସ୍ ଷ୍ଟୋନ୍ ଟିକେ ଲଗେଇଦିଏ, ତାପରେ ଟିକେ ସୁନ୍ଦର ଲାଗିବ, ବହୁତ ସୁନ୍ଦର ଲାଗିବ। ଆଉ ଖାଲି ସେଇ କାଲି ହାତ ଧୋଇଥିଲେ। ଇଏ ଏଗୁଡ଼ାର ଖାଲି ଷ୍ଟୋନ୍ ଲଗେଇଦେବି। ଆଉ ଏଇଠି ଗୋଟେ ଲଗେଇବି ହେଉଛି ଗୋଲାପ ଫୁଲ ଲଗେଇବି ରେଡ଼୍ କଲର୍। ରିବନ୍ ନାହିଁ ତ ଆଜି ମାର୍କେଟ ଯିବି, ରିବନ୍ ଆଣିବି, ତ ଏଠି ଲଗେଇବି। ଏଠି ତ ଟିକେ ଲଗେଇ ଦେଇଛି, ଯେହେତୁ ଏଠି ସିଲେଇ ପଡ଼ିଛି, ଭଲ ଦେଖାଯିବ ବୋଲି, ମାନେ ସିଲେଇଟା ଦେଖା ନଯିବ ବୋଲି ଏଟା ଦେଇଥିଲି ଆଉ ଏଟା ଦେଇଥିଲି। ତ ବାସ୍ ଏଠି ଗୋଟେ ରେଡ଼୍ କଲର୍ ରୋଜ୍ ଲଗେଇଦେବି ଆଉ ପୁରା କମ୍ପ୍ଲିଟ୍ ହେଇଯିବ ଆମ ରାଧାଙ୍କ ଭଳି ମେକଅପ୍ ନବ ମୋ କାହ୍ନା। ଓକେ, ତ ମୁଁ ଏବେ ଚାଲିଲି ବ୍ରେକଫାଷ୍ଟ କରିବା ପାଇଁ। ଗରମା ଗରମ ପକୁଡ଼ି ଟିକେ ଖାଇଦେବା ମୁଢ଼ି ଦେଇକି, ବହୁତ ଟେଷ୍ଟ ଲାଗେ ମୁଢ଼ି ପକୁଡ଼ି, ଆହା ହା, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ। ଗୋଟେ ସବସ୍କ୍ରାଇବର ଭଉଣୀ କହିଥିଲେ କି ୟୁଟ୍ୟୁବ୍ କେମିତି କରିଲ, ମାନେ କାହାଠୁ ଦେଖିକି କଲ ନା ଶିଖିଲ ନା କେମିତି କଲ? ଦେଖ, ଆଜିକାଲି ଡେଟ୍ରେ ଟେନସନ୍ କିଛି ନାହିଁ। ଭିଡ଼ିଓ ନିଜ କ୍ୟାମେରାରେ ବନାଅ ଆଉ ୟୁଟ୍ୟୁବରେ ମାନେ ଅପଲୋଡ଼ କରିବ। କାଇନ୍ ମାଷ୍ଟର ହଉ, ଇନସର୍ଟ ହଉ, ସେଥିରେ ଯାଇକି ଏଡ଼ିଟିଂ କରିଦେବ ଆଉ ହେଉଛି ଅପଲୋଡ଼ ୟୁଟ୍ୟୁବରେ କରିଦେବ। ଫିର୍ ବି ଯଦି କନଫ୍ୟୁଜ୍ କି ଡାଉଟ୍ କିଛି ରହିଛି, ତାହେଲେ ଆଜିକାଲି ୟୁଟ୍ୟୁବରେ ସବୁ କିଛି ପାଇଯିବ। କିଛି ମାନେ ଟେନସନ୍ ନାହିଁ। ୟୁଟ୍ୟୁବରେ ଯାହା ସର୍ଚ୍ଚ କରିବ ସବୁ କିଛି ପାଇଯିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ପାଇଯିବ। ଆଉ ୟୁଟ୍ୟୁବରେ ଦେଖିଦିଅନ୍ତୁ ଆଉ ମାନେ ଭିଡ଼ିଓ ବନାନ୍ତୁ ଆଉ ବାସ୍ ଆପଣମାନେ ବି ଗୋଟେ ୟୁଟ୍ୟୁବର ହେଇଯାଆନ୍ତୁ। କିଛି ଟେନସନ୍ ନାହିଁ, ବହୁତ ଇଜି, ବହୁତ ଇଜିଲି କରିହେବ, ସେତେ ବଡ଼ କାମ ନାହିଁ। ଆଉ ୟୁଟ୍ୟୁବରେ ସର୍ଚ୍ଚ କଲେ ସବୁ କିଛି ମିଳିଯାଉଛି। କାଲି ତ ଆପଣମାନେ ଜାଣିଥିବେ ମୋ ଡାହାଣ ଆଖି ଫରକୁଥିଲା। ହଁ, ଡାହାଣ ଆଖି ଫରକିଲେ ମାନେ ଗୋଟେ ହେଉଛି ମୋ ଦେହ ଖରାପ ହୁଏ, ଆଉ ଗୋଟେ ଛୋଟ ମୋଟ ବି ମାନେ ପ୍ରୋବ୍ଲେମ୍ ଆସିଯାଏ, ବଟ୍ ହଁ, ବେଶୀ ହେଉଛି ମୋ ଦେହ ଖରାପ ହୁଏ। ତ ପୁରା ଥଣ୍ଡା ହେଇକି ତଣ୍ଟି ଫଣ୍ଟି ମୋର ପୁରା ବଥା ଆଉ ହେଇଗଲା ନା। ଚલો, ତ କାଲି ଗୋଟେ ଭଉଣୀଟେ, ଭଉଣୀ ନୁହେଁ ବା ମାନେ ତାଙ୍କ ଲେଖାରେ ଯାହା ଲେଖା ହେଇଛି, ମାନେ ତାଙ୍କର ଆଇଡ଼ିରେ ଯାହା ନାମ ଅଛି, ସେଇଟା ତ ଗୋଟେ ପୁଅ ଛୁଆ ନାଁ ଲେଖା ହେଇଛି, ବଟ୍ ସେଇଟା ପୁଅ ଛୁଆ ନାହିଁ, ଗୋଟେ ଝିଅ ଛୁଆ। କାହିଁକିନା ଗୋଟେ ପୁଅ ଛୁଆ କେବେ ବି ଏତେ ସବୁ ଲେଖିବନି, ଏତେ ସବୁ ନୁହେଁ, ମାନେ ଯାହା ବି ଲେଖିଛନ୍ତି ମୁଁ ସେଇ କଥା କହୁଛି। ତ ସେ ଭଉଣୀଙ୍କର ନାମ ତ ଲେଖାଯାଇଛି କ'ଣ ବିଜୟ ଭଉଣୀ, ବିଜୟ କି ବିଜୟା, ତାଙ୍କର ଯାହା ନାଁ ହେଇଥାଉ, ବଟ୍ ନାମ ଅଛି ବିଜୟ, ତାଙ୍କ ହଜବେଣ୍ଡଙ୍କର ନାମ ହେଇଥିବ ଏଇଟା ସିଓର। ତ ସେ ଲେଖିଛନ୍ତି, ମୁଁ କହିଲା ତୁ କ'ଣ ସବୁବେଳେ ପାଗଳଙ୍କ ଭଳିଆ ହି ହି ହେଇ ହସୁଛୁ? ମୋ ଜାଣିବା ହିସାବରେ ମୋ ବ୍ଲଗ୍ରେ ମୁଁ ସେମିତି ହି ହି ହେଇକି ଜୋରସେ ହସେ ନାହିଁ। ମୁଁ ସବୁବେଳେ ସ୍ମାଇଲ୍ କରେ, ଯେଉଁଟା ଆପଣମାନେ ଏବେ ବି ଦେଖୁଥିବେ, କାରଣ ମୁଁ ସବୁବେଳେ ହିଁ ସ୍ମାଇଲ୍ କରେ। ମୋତେ ସେ ଉଳିଆ ମୁହଁ କରି ବସିବା ମୋତେ ପସନ୍ଦ ନୁହଁ। ମୁଁ ସବୁବେଳେ ସ୍ମାଇଲ୍ କରେ, ଦୁଃଖରେ ହଉ, ଯେତେ କଷ୍ଟରେ ଥାଏ, ଯେତେ ଦେହ ଖରାପ ହେଇଥାଉ, ଯେତେ ପରିଶ୍ରମ ବି ହେଇଥାଉ, ମୁଁ ସବୁବେଳେ ହିଁ ସ୍ମାଇଲ୍ କରେ। ଆଉ ମୂର୍ଖ ଲୋକମାନଙ୍କର ଏତିକି ବି ଜାଣିବା ଦରକାର କି ଗୋଟେ ନାରୀ ଆଉ ଗୋଟେ ଗୃହିଣୀ ଆଉ ଗୋଟେ ଝିଅ ଯେତେ ହସିବେ ସେ ଘର ସେତେ ଖୁସି ହେବ, ମାନେ ଖୁସି ଭରି ରହିବ। ବୁଝିପାରିଲ? ସେମାନଙ୍କ ଆଖିରେ ଯଦି ଲୁହ ରହିବ ତାହେଲେ ସେ ଘର କେବେ ବି ଶାନ୍ତିରେ ଲୋକମାନେ ରହିପାରିବେନି। ଗୋଟେ ଝିଅ, ଗୋଟେ ବୋହୂ, ଗୋଟେ ମା, ଗୋଟେ ଗୃହିଣୀ, ଏମାନେ ସବୁବେଳେ ହସିଲେ ହିଁ ଘରଟା ସବୁବେଳେ ହସପୁରା ହେଇ ରହିଥାଏ। ଏତିକି ତମମାନଙ୍କର ବୁଦ୍ଧି ତ ନାହିଁ। ତମେମାନେ କ'ଣ ନେଫିଡ଼ିଙ୍କ ଭଳିଆ ହଉଥିବ? ମୁଁ ସେଇଟାକୁ ହୁଏନି। ମୋ ସ୍ମାଇଲ୍ ବହୁତ ସୁନ୍ଦର ନା, ସେଥିପାଇଁ ମୁଁ ସବୁବେଳେ ସ୍ମାଇଲ୍ କରେ। ଆଉ ଯଦି ମୁଁ ହସିଲି ତ ଅସୁବିଧା କିସ ହେଉଛି ଭାଇ? ଉଠ ମୋର, ହସ ମୋର। ହଁ, ହସିଲେ ସୁନ୍ଦର ମୁଁ ଦିଶିବି, ତମମାନଙ୍କୁ କ'ଣ ପାଇଁ ଏତେ ବାଧୁଛି? ହଁ, ଏତେ କଷ୍ଟ କାହିଁକି ହେଉଛି? ତମ ଉଠରେ ତ ମୁଁ ହସୁନି ନା, ତମ ଗାଲ ଫାଲ ବଥା ହେଇଯାଉଛି ନାଇଁ ନା? ହଁ, ବଥା ହେଲେ ମୋ ଗାଲ ବଥା ହବ। କୋଉଠୁ କୋଉଠୁ ସବୁ ଆସିଯାଉଛନ୍ତି। ଏତେ ସାରା ଲୋକ ଭିଡ଼ିଓ ଦେଖୁଛନ୍ତି, କେହି କହୁନାହାନ୍ତି, କିନ୍ତୁ ଜଣେ, ସେଇ ଜଣେ ହିଁ କହିଛି। ମାନେ ସମସ୍ତଙ୍କ ଠାରୁ ଭିନ୍ନ ତମେ, ଆଉ ସମସ୍ତଙ୍କ ଠାରୁ ଭିନ୍ନ ସେଇମାନେ ହୁଅନ୍ତି ଯେଉଁମାନେ ହିଁ ସତରେ ପାଗଳ। ବୁଝିଲ? ଯଦି ଆଉ କେହି ଆସି କହିଥାନ୍ତେ ତାହେଲେ ମୁଁ ହୁଏତ ମାନିଥାନ୍ତି, ହଁ ହେଇଥିବ ମୁଁ ସତରେ ପାଗଳ, ନହେଲେ ସମସ୍ତେ କାହିଁକି କମେଣ୍ଟ ଏମିତି କରୁଛନ୍ତି। କିନ୍ତୁ ଏତେ ଜଣଙ୍କ ଭିତରେ ତମେ ଏକୁଟିଆ ଆସି କହିଲ। ହଉ, ତମ କଥାରେ ଯଦି ମୁଁ ପାଗଳ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପାଗଳ ହେଇକି ତ କିଛି ଖରାପ କାମ କରୁନି, ପାଗଳ ହେଇକି ପାଗଳାମି ତ କରୁନାହିଁ। ଟାଇମ୍ରେ ଘର କାମ କରୁଛି, କାହ୍ନାର କାମ କରୁଛି, କିଛି ସିଲେଇ କରୁଛି, ବ୍ଲଗ୍ ବନାଉଛି, ରିଲ୍ସ ବନାଉଛି, କିଛି ମାନେ ହାତ ତିଆରି ଜିନିଷ ବି ଘରେ ବନାଉଛି।
ଆଉ ଏଗୁଡ଼ା ସବୁ ବନେଇକି ଯଦି ଜଣେ ପାଗଳ ବୋଲି କହିବ, କିଛି କଥା ନାହିଁ, ହଁ ମୁଁ ପାଗଳ, ଅସୁବିଧା କିଛି ଅଛି? ପାଗଳର ଯଦି ଏତେ ସବୁ ଟ୍ୟାଲେଣ୍ଟ ଥାଏ, ଟ୍ୟାଲେଣ୍ଟ କହିଦେଲେ ନିଜକୁ ତାରିଫ ଛି ଛି କରିବା କଥା ନୁହଁ। ଆଉ ଯଦି ବି ଏମିତି ସବୁ ଗୁଣ ଥାଏ, ଆଉ ସେ ପାଗଳ ଭଳିଆ ଲୋକ ତ ସମସ୍ତଙ୍କ ଘରେ ରହିବା ନିହାତି ଦରକାର। ହଁ, ମୁଁ ଏଇଟା କହୁନି ଯେ ମୁଁ ମୋ କଥା କହୁଛି, ନାଇଁ ନାଇଁ, ମୁଁ ଏମିତି ମଜାକରେ କହିଲି ହେଲା, ନିଜକୁ ଟେକୁନି ମ, ଟେକିବା କ'ଣ ଦରକାର? ଆହୁରି ବହୁତ କିଛି ଶିଖିନାହିଁ ଲାଇଫ୍ରେ, ଶିଖିବାକୁ ପଡ଼ିବ, ଚାଲାକ ଆଉ ଟିକେ ହେବାକୁ ପଡ଼ିବ ମୋତେ। ଲାଇଫ୍ରେ ଯେତେ ଯାହା ଶିଖ, କିଛି ନା କିଛି କମି ରହିବ। ମୋର ବି ବହୁତ ସାରା କମି ଅଛି, ଶିଖିବାକୁ ପଡ଼ିବ, ଆହୁରି ବହୁତ କିଛି ଶିଖିବାକୁ ପଡ଼ିବ। ଓକେ, ତ ଆଜିର ଏଇ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କମେଣ୍ଟ ସେୟାର ନିହାତି କରୁଥାନ୍ତୁ। ଆଉ ଶୁଣନ୍ତୁ, ଯାହା ବି କଲି ମନକୁ ହୃଦୟକୁ କିଛି ନେବେନି, ଏ କାନରେ ପୁରିବ ସେ କାନରେ କାଢ଼ିଦେବେ। ଆଉ ସେ ପାଗଳ ଭଉଣୀକୁ ମୁଁ କହିବି, ତମେ ବି ଶୁଣିବ, କାଢ଼ିଦେବ। ଆମେ ଯାହା ବି କଲେ ମୁଁ ତାକୁ ଆକ୍ସେପ୍ଟ କଲି, କାହିଁକିନା ପାଗଳରେ ଯଦି ମୁଁ ଏତିକି କିଛି କରିପାରୁଛି, ତାହେଲେ ଏଇଭଳିଆ ପାଗଳକୁ ମୁଁ ବହୁତ ପସନ୍ଦ କରିବି। ଚାଲନ୍ତୁ, ସମସ୍ତଙ୍କୁ ମୋ ତରଫରୁ ରାଧେ ରାଧେ।